ନମସ୍କାର। ସିଙ୍ଗର ଅଫ୍ ଓଡ଼ିଶା ଏବଂ HS ଏଣ୍ଟରଟେନମେଣ୍ଟର ମହାପୁରୁଷ କାହାଣୀର ନବମ ଅଧ୍ୟାୟରେ ମୁଁ ଆପଣଙ୍କର ପ୍ରିୟ ଶାନ୍ତନୁ କୁମାର ପାତ୍ର। ଯୁଗେ ଯୁଗେ ଭାରତବର୍ଷରେ ବହୁ ମୁନି ଋଷି ସାଧୁସନ୍ଥ ଜନ୍ମଗ୍ରହଣ କରି ଶାନ୍ତି, ଧର୍ମ ଓ ନ୍ୟାୟର ବାର୍ତ୍ତା ପ୍ରଚାର କରି ଯୁଗେ ଯୁଗେ ଅମର ହୋଇଛନ୍ତି। ସେଇଭଳି ବୀର ମହାପୁରୁଷମାନଙ୍କ ମଧ୍ୟରେ ଦୟାର ସାଗର ଈଶ୍ବରଚନ୍ଦ୍ର ବିଦ୍ଯାସାଗର ଅନ୍ୟତମ। ତାଙ୍କର ଜନ୍ମ ହୋଇଥିଲା 1820 ମସିହା ସେପ୍ଟେମ୍ବର 26 ତାରିଖରେ ପଶ୍ଚିମବଙ୍ଗ ରାଜ୍ୟର ମେଦିନୀପୁର ଜିଲ୍ଲାର ବୀରସିଂହ ଗ୍ରାମରେ। ତାଙ୍କ ପିତାଙ୍କ ନାମ ଥିଲା ଠାକୁର ଦାସ ଓ ମାତାଙ୍କ ନାମ ଥିଲା ଭଗବତୀ ଦେବୀ। ପିଲାଦିନୁ ସେ ବଡ଼ ଅଝଟିଆ ଥିଲେ। କୌଣସି ନା କୌଣସି କାର୍ଯ୍ୟରେ ମନ ଲାଗିଲେ ତାହାକୁ ସେ ଛାଡ଼ୁନଥିଲେ। ଅନ୍ୟମାନଙ୍କ କଥା ନ ମାନିଲେ ମଧ୍ୟ ତାଙ୍କର ଗୋଟିଏ ଭଲ ଗୁଣ ଥିଲା, ସେ ମାଆଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ତେଣୁ ମା ତାକୁ ସନ୍ଧ୍ୟା ସମୟରେ ବିଭିନ୍ନ ମୁନି ଋଷିମାନଙ୍କର କାହାଣୀ ଶୁଣାଉଥିଲେ। ଦୁଃଖୀ ଦରିଦ୍ରଙ୍କ ସେବା କିଭଳି ଏକ ମହତ୍ ଗୁଣ ସେ ସମ୍ବନ୍ଧରେ ଶିକ୍ଷା ଦେଉଥିଲେ, ଯାହାଫଳରେ ପରବର୍ତ୍ତୀ ଜୀବନରେ ମାଆଙ୍କର ଏହି ଆଦର୍ଶ ଗୁଣ ତାଙ୍କ ଉପରେ ପ୍ରତିଫଳିତ ହୋଇଥିଲା। ସମୟକ୍ରମେ ଧୂଳିଖେଳ ସାରି ସେ ପାଠ ପଢ଼ିବାକୁ ଗଲେ। ଏଇ ପାଠ ପଢ଼ିବା ସମୟରେ ତାଙ୍କର ଏକ ସତ୍ୟବାଦିତା ଗୁଣର ପରିଚୟ ମିଳେ। ଥରେ ସେ ସାଙ୍ଗମାନଙ୍କ ସହିତ ବିଦ୍ୟାଳୟରୁ ଫେରୁଥାନ୍ତି, ବାଟରେ ଏକ ଜାମୁକୋଳି ଗଛ ପଡ଼ିଲା। ଏଇ ଗଛଟିରେ ଖୁବ୍ ସୁନ୍ଦର ସୁନ୍ଦର ଜାମୁକୋଳି ଗୁଡ଼ିକ ଭାରାକ୍ରାନ୍ତ ହୋଇଥାନ୍ତି। ଏସବୁ ଦେଖି ସାଙ୍ଗ ପିଲାମାନେ ଟେକା ମାରି ଆନନ୍ଦରେ କୋଳି ଖାଇବାକୁ ଲାଗିଲେ। ଈଶ୍ବରଚନ୍ଦ୍ର ଆଉ ସମ୍ଭାଳି ନପାରି ସେ ମଧ୍ୟ ଗୋଟିଏ ଟେକା ଗଛର ଫଳକୁ ଲକ୍ଷ୍ୟ କରି ଫିଙ୍ଗିଲେ। କିନ୍ତୁ ଏହି ଟେକାଟି ପାଖରେ ଚରୁଥିବା ଏକ ଛେଳି ଛୁଆର ମୁଣ୍ଡରେ ବାଜିଲା। ଛେଳି ଛୁଆଟି ମେଁ ମେଁ ଚିତ୍କାର କରି ତଳେ ପଡ଼ିଗଲା। ଈଶ୍ବରଚନ୍ଦ୍ର ତତ୍କ୍ଷଣାତ୍ ଧାଇଁ ଯାଇ ଛେଳି ଛୁଆଟିକୁ ଆଉଁସି ଦେଲେ, ତାକୁ ପାଣି ପିଆଇଲେ ଆଉ ପାଖରେ କଅଁଳିଆ ଦୁବ ଘାସ ଦେଲେ। କିନ୍ତୁ ସେସବୁ ସେ ଛୁଇଁଲା ନାହିଁ। କିଛି ସମୟ ପରେ ଛେଳି ଛୁଆଟି ମରିଗଲା। ଏହା ଦେଖି ସାଙ୍ଗମାନେ ଭୟ କଲେ, କାଳେ ଛେଳି ଛୁଆର ମାଲିକ ଜାଣିବେ ଆଉ ତାଙ୍କୁ ଦଣ୍ଡ ଦେବେ। ସେଥିପାଇଁ ସେମାନେ ଦୌଡ଼ି ପଳାଇଲେ। ମାତ୍ର ଈଶ୍ବରଚନ୍ଦ୍ର ସେଠାରୁ ଗଲେ ନାହିଁ। ଛେଳି ଛୁଆଟିକୁ ହାତରେ ଧରି ସିଧା ମାଲିକଙ୍କ ପାଖରେ ପହଞ୍ଚିଗଲେ। କାନ୍ଦି କାନ୍ଦି ମାଲିକଙ୍କୁ ସମସ୍ତ ସତ୍ୟ ଘଟଣା ଜଣାଇଲେ। ଉଦାର ମାଲିକ ତାଙ୍କ ଉପରେ ଦୟାକରି ତାଙ୍କୁ ଛାଡ଼ିଦେଲେ ଏବଂ ତାଙ୍କ ମାଆଙ୍କ ନିକଟରେ ପହଞ୍ଚାଇ ଦେଲେ। କହିଲେ, ଏଇ ପିଲାଟି ସତ୍ୟବାଦିତା ଗୁଣ ଯୋଗୁଁ ଦିନେ ଇଏ ଭବିଷ୍ୟତରେ ବଡ଼ ମଣିଷ ହୋଇପାରିବ। ଏହାପରେ ଈଶ୍ବରଚନ୍ଦ୍ର ହାଇସ୍କୁଲ ଶେଷ କରି କଲେଜରେ ପାଠ ପଢ଼ିଲେ। ସେ ବିଭିନ୍ନ ବିଷୟ ଯଥା ବଙ୍ଗଳା, ସଂସ୍କୃତ, ଇଂରାଜୀ, ବେଦାନ୍ତ, ନ୍ୟାୟଶାସ୍ତ୍ର ଆଦି ବିଭିନ୍ନ ବିଷୟରେ ଦକ୍ଷତା ଅର୍ଜନ କଲେ। ସେ 1839 ଖ୍ରୀଷ୍ଟାବ୍ଦରେ ଏକ ସଂସ୍କୃତ ପ୍ରତିଯୋଗିତାରେ ଭାଗ ନେଲେ। ସେଠାରେ ସେ ପ୍ରଥମ ହେବାର ସୌଭାଗ୍ୟ ଅର୍ଜନ କଲେ। ଏହାପରେ ତାଙ୍କୁ ପୁରସ୍କାର ସ୍ୱରୂପ ବିଦ୍ୟାସାଗର ଉପାଧି ଦିଆଯାଇଥିଲା। ଏହାପରେ ତାଙ୍କର ନାମ ଈଶ୍ବରଚନ୍ଦ୍ର ବିଦ୍ଯାସାଗର ରହିଲା। କଲେଜ ଶିକ୍ଷା ପରେ ସେ କିଛି ଦିନ ଶିକ୍ଷକତା କରିଥିଲେ। ଏହାପରେ କଲେଜର ଅଧ୍ୟାପକ ଏବଂ ପରବର୍ତ୍ତୀ ସମୟରେ ସେ ସଂସ୍କୃତ କଲେଜର ଅଧ୍ୟକ୍ଷ ହୋଇପାରିଥିଲେ। ଏହି ସମୟରେ ଏକ ଘଟଣା ଘଟିଥିଲା। ତାଙ୍କୁ ଏକ ସଭାରେ ଯୋଗ ଦେବାର ନିମନ୍ତ୍ରଣ କରାଯାଇଥିଲା। ସେ ବର୍ଦ୍ଧମାନ ରେଳ ଷ୍ଟେସନରେ ଗାଡ଼ିରୁ ଓହ୍ଲେଇଲେ। ତାଙ୍କ ପାଖରେ ବସିଥିବା ଜଣେ ସୁନ୍ଦର ପୋଷାକ ପରିହିତ ଯୁବକ ଓହ୍ଲେଇଲେ। ହାତରେ ତାଙ୍କର ସୁଟକେସଟିଏ ଥିଲା। ଯୁବକଟି ଜଣେ କୁଲିକୁ ଅପେକ୍ଷା କରିଥାନ୍ତି। କେହି ହେଲେ କୁଲି ପାଖରେ ନଥିଲେ। ଈଶ୍ବରଚନ୍ଦ୍ର ତାଙ୍କ ପାଖକୁ ଗଲେ ଏବଂ କହିଲେ, ଆଜ୍ଞା, କୁଲି ତ ଏଠି ଦେଖାଯାଉନାହାନ୍ତି, ତେଣୁ ମୁଁ ମଧ୍ୟ ଆପଣଙ୍କ ସେବାରେ ଲାଗିପାରିବି। ଯୁବକଟି ବିଦ୍ୟାସାଗରଙ୍କୁ ଚିହ୍ନି ନଥିଲା, ତେଣୁ ସେ ତତ୍କ୍ଷଣାତ୍ ରାଜି ହୋଇଗଲେ। ବିଦ୍ୟାସାଗର ସୁଟକେସଟିକୁ ମୁଣ୍ଡରେ ମୁଣ୍ଡାଇ ଯୁବକଙ୍କ ଘରେ ନେଇ ଛାଡ଼ିଦେଇ ଆସିଲେ। ଯୁବକ ତାଙ୍କୁ ପାଉଣା ଦେବାକୁ କହିବାରୁ ବିଦ୍ୟାସାଗର ମୁହଁ ବୁଲେଇ ପଳାଇ ଆସିଥିଲେ। ପରବର୍ତ୍ତୀ ଦିନ ସେହି ସହରରେ ଏକ ସଭାର ଆୟୋଜନ ଚାଲିଥିଲା, ଯେଉଁଥିରେ କି ବିଦ୍ୟାସାଗର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ଭାଷଣ ଦେଉଥିଲେ। ଯୁବକ ଜଣକ ବିଦ୍ୟାସାଗରଙ୍କୁ ସଭା ମଞ୍ଚରେ ଦେଖିବାକୁ ପାଇଲା। ସେ ନିଜର ଭୁଲ ବୁଝିପାରିଲା, ନିଜକୁ ଲଜ୍ଜିତ ମନେ କଲା। ସଭା ଶେଷରେ ବିଦ୍ୟାସାଗରଙ୍କ ପାଖକୁ ଆସି ଗୋଡ଼ ତଳେ ପଡ଼ିଗଲା ଏବଂ ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲା। ବିଦ୍ୟାସାଗର ହସି ହସି କହିଲେ, ମନେ ରଖ, ତୁମେ ନିଜେ ଯେଉଁ କାମ ପାରିବ ତାକୁ ସହଜରେ କରିନେବ। ଅନ୍ୟ ଉପରେ ନିର୍ଭର କରିବା ଉଚିତ ନୁହେଁ। ନିଜ କାମ କରିବାରେ ସଙ୍କୋଚ ପ୍ରକାଶ କରିବା ଉଚିତ ନୁହେଁ। ଏଇଭଳି ବିଦ୍ୟାସାଗରଙ୍କ ଜୀବନରେ ଅନେକ ଘଟଣା ସବୁ ଘଟିଥିଲା। ଆମେ ବିଦ୍ୟାସାଗରଙ୍କ ପରି ପରୋପକାର କରିବା, ଦୁଃଖୀ ଦରିଦ୍ରଙ୍କ ସେବା କରିବା। ସେ 1891 ମସିହା ଜୁଲାଇ ମାସ 29 ତାରିଖରେ ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ। ଆମେ ସେଇଭଳି ଜଣେ ବରେଣ୍ୟ ବୀରପୁରୁଷଙ୍କୁ ହରେଇଲୁ। ଯଦି ଆମେ ତାଙ୍କର ଆଦର୍ଶକୁ ଅନୁସରଣ କରିବା, ତାହେଲେ ଆମେ ଜୀବନରେ ଉନ୍ନତିର ମାର୍ଗ ପାଇପାରିବା। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ମହାପୁରୁଷଙ୍କ ବିଷୟ ଉପସ୍ଥାପନ କରିବି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କଲ୍ୟାଣ କରନ୍ତୁ, ସୁସ୍ଥ ରଖନ୍ତୁ। ରହୁଛି, ନମସ୍କାର।